ଅଜଣା ଗାଡ଼ି ଧକ୍କାରେ ବାଳିକା ମୃତ, ବାପା ଓ ମା ଗୁରୁତର। ଆଜି ରାତି 8ଟାରେ ବାଙ୍କୀ ତ୍ରିଶୂଳିଆ ମୁଖ୍ୟ ରାସ୍ତାର ପାଟପୁର ନିକଟରେ ଘଟିଛି ଏହି ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ 4 ବର୍ଷର ବୟସ ନାବାଳିକାର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ନାବାଳିକାର ମା ଓ ବାପା ଗୁରୁତର ହୋଇପଡ଼ିଛନ୍ତି। ବାପା ମାଙ୍କ ସହିତ ନାବାଳିକାକୁ ବାଇକ୍ ଯୋଗେ ତ୍ରିଶୂଳିଆ ଯୋଗେ ଯାଉଥିବା ସମୟରେ ପାଟପୁର ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ବାଳିକା ଜଣକ ତଳକୁ ଛିଟକି ପଡ଼ିଯିବା ପରେ ଗାଡ଼ି ଚଢ଼ିଯିବାରୁ ଘଟଣାସ୍ଥଳରେ ନାବାଳିକାର ଜୀବନ ଚାଲିଯାଇଛି। ବାପା ଓ ମା ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। କଟକ ଏସ୍ସିବିଙ୍କୁ ଉଭୟଙ୍କୁ ପଠାଯାଇଛି, କିନ୍ତୁ ନାବାଳିକାର ଏଠି ଜୀବନ ଚାଲିଯାଇଛି, ଝିଅର ଜୀବନ ଚାଲିଯାଇଛି। ଏଭଳି ଗୋଟିଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବାଙ୍କୀ ତ୍ରିଶୂଳିଆ ରାସ୍ତା ପାଟପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ହୃଦୟ ବିଦାରକ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ ନାବାଳିକାର ଜୀବନ ଚାଲିଯାଇଥିବା ସମୟରେ ବାପା ମା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଖବର ପାଇ। ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ ଆମେ ଦେଖୁଥିଲେ କିଭଳି ଭାବେ ରାସ୍ତା ଜାମ୍ ହୋଇଥିଲା। ଆମ୍ବୁଲାନ୍ସ ଯୋଗେ ଗୁରୁତର ବାପା ମାଙ୍କୁ ହସ୍ପିଟାଲ ପଠାଯାଇଛି, କିନ୍ତୁ 5 ବର୍ଷ ବୟସର ନାବାଳିକା ଝିଅଟିର ତାର ଜୀବନ ଚାଲିଯାଇଛି। ଇଏ ହେଉଛି ବାରଙ୍ଗର କଥା, ଯେଉଁଠି ଆମେ ଦେଖୁଛେ ତ୍ରିଶୂଳିଆ ରାସ୍ତା ପାଟପୁର ନିକଟରେ ଦୁର୍ଘଟଣା ଘଟିଛି। କେଉଁଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା, କେମିତି ଘଟିଲା, ତା ତ ପରବର୍ତ୍ତୀ ସମୟରେ ପୋଲିସ ଛାନଭିନ କରିବ। କିନ୍ତୁ ବର୍ତ୍ତମାନ ସମୟରେ ବାପା ମା ଗୁରୁତର ଆହତ ହୋଇ ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ସବୁଠୁ ଦୁଃଖଦ କଥା ଯେ ଦୁର୍ଘଟଣାରେ 5 ବର୍ଷ ବୟସର ଝିଅଟିଏ ଜୀବନ ତାର ଚାଲିଯାଇଛି, ଝିଅର ଜୀବନ ଚାଲିଯାଇଛି ଦୁର୍ଘଟଣାରେ। ରୁଦ୍ର ନାରାୟଣ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରୁଦ୍ର ନାରାୟଣ, ଏ ପୁରା ଘଟଣା କେତେବେଳେ ଘଟିଲା ଏବଂ ଝିଅର ଜୀବନ ଯିବା ଇଏ ତ ଅତ୍ୟନ୍ତ ଦୁଃଖର କଥା, କିନ୍ତୁ ଘଟଣାକୁ ନେଇକି ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ଦେଖନ୍ତୁ, ସନ୍ଧ୍ୟା ଠିକ 8ଟା ବେଳେ, ରାତିଟା ଅନ୍ଧାରିଆ ଟିକେ ରହିଛି, ବର୍ଷାରେ ରାସ୍ତା ବି ସାମାନ୍ୟ ଆବଡା ଖାବଡା ଖାଲ ହେଇକି ରହିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝିଅଟିକୁ, 4 ବର୍ଷର ଝିଅଟିକୁ ବସେଇ ବାଇକ୍ ଯୋଗେ ବାଙ୍କି ପଟରୁ, ବର୍ତ୍ତମାନ ଯୋଉ ଗୋଡିସାହି ଛକ ଅଛି ସେଇ ପଟରୁ ତ୍ରିଶୂଳିଆ ଆଡକୁ ଆସୁଥିଲେ। ଆସିବା ସମୟରେ ପାଟପୁର ପାଖରେ ତାଙ୍କ ଗୋଟେ ଅଜଣା ଗାଡି ଧକ୍କା ଦେଇଛି। କି ଲୋକ କେହି ସଠିକ ଭାବରେ କହିପାରୁନାହାନ୍ତି କୋଉ ଗାଡି ଧକ୍କା ଦେଇଛି, କଣ ହେଇଛି। କିନ୍ତୁ ଧକ୍କା ଦେବା ପରେ ସେ ଘଟଣାସ୍ଥଳରୁ ଜଣାପଡୁଛି ଛୋଟ 4 ବର୍ଷର ଝିଅଟିଏ ସେ ଗାଡିରୁ ଛିଟକି ପଡିଛି। ତାପରେ ଗାଡି ଚଢି ଯାଇଛି, ବିଭତ୍ସ ହେଇଯାଇଛି। ଶିଶୁଟି ପୁରା ସମ୍ପୂର୍ଣ୍ଣ ତାର ଶରୀର କ୍ଷତ ବିକ୍ଷତ ହେଇକି ପୁରା ଛିତ୍ରି ବିତ୍ରି ହେଇ ପଡି ରହିଛି। ତାପରେ ତାର ବାପା ଆଉ ମା ଦୁଇ ଜଣଙ୍କର ମୁହଁ, ମୁଣ୍ଡ, ହାତ ସବୁ ଖଣ୍ଡିଆ ଖାବରା ହେଇ ସେମାନେ ପୁରା ନିର୍ବାକ ଭାବରେ ବସି ରହିଥିଲେ। ତାଙ୍କର ପ୍ରାୟ ଚେତା ବି ରହୁନଥିଲା। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପଠାଇଛନ୍ତି ଚିକିତ୍ସା ପାଇଁ କଟକ ଏସ୍ସିବି କି। ତାପରେ ଘଟଣାସ୍ଥଳରେ ଲୋକମାନଙ୍କର ରୁଣ୍ଡ ହେଇଥିଲା। ଯେହେତୁ ସେ ଲୋକ ଜଣକ ଓଡିଆ ଭାଷାରେ କଥା କହୁନଥିଲେ, ଯେହେତୁ ସେ ଜଣା ପଡୁଛନ୍ତି ଜଣେ ଶ୍ରମିକ ଶ୍ରେଣୀର ଲୋକ, ଯିଏକି ଏଠି କୋଉଠି ଆଖପାଖ ଗାଡିଙ୍କ ଭିତରେ କୋଉଠି ରହି କାମ କରୁଛନ୍ତି, ଫେରୁଥିଲେ ବୋଧେ ଶିଶୁ ସହିତ ଧରିକିରି। ତାଙ୍କୁ ସେଇ ସମୟରେ ଧକ୍କା ହେଇଛି। ପଛରୁ ଧକ୍କା ଦେବା ପରେ ସେମାନେ ପଡିଯାଇଛନ୍ତି ରାସ୍ତା ଉପରେ, ଆଉ ଗାଡିଟି ଚଢି ଯାଇଛି ଛୋଟ ଛୁଆ ଉପରେ। ମା ବାପା ଦୁଇ ଜଣ ଯାକ ରାସ୍ତା ସାଇଡକୁ ଛିଟକି ପଡିଛନ୍ତି। ସେମାନେ ଅତ୍ୟନ୍ତ ଭାବରେ ଗୁରୁତର ହେଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ବୁଝାସୁଝା କରିବା ସହିତ ବୁଝିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ କୌଣସି ମିଳିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ରୁଦ୍ର ଆପଣଙ୍କର ତମାମ ସୂଚନା ପାଇଁ।